ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ଆଦରର ଓଡ଼ିଶାର ସମସ୍ତ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୁଁ ୟୁଟ୍ୟୁବ କ୍ଲାସର ଭର୍ଚୁଆଲ କ୍ଲାସେସକୁ ସମସ୍ତଙ୍କୁ ଆନ୍ତରିକତାର ସହିତ ସ୍ୱାଗତ କରୁଛି। ପିଲାମାନେ, ମୁଁ ଅଷ୍ଟମ ଶ୍ରେଣୀର ସାହିତ୍ୟିକା ବହିର ପ୍ରବନ୍ଧ, ଯେଉଁଟାକି ଡକ୍ଟର ବୈଦ୍ୟନାଥ ମିଶ୍ରଙ୍କ ଦ୍ୱାରା ରଚିତ ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧଟିକୁ ଉତ୍ଥାପନ କରିବାକୁ ଯାଉଛି। ମୁଁ ସୁବର୍ଣ୍ଣମୟୀ ବହିସାଲ, ହେମଗିର ବ୍ଲକର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଡୁରୁବଗାର ଶିକ୍ଷୟିତ୍ରୀ, ଅନେକ ଅନେକ ଶୁଭକାମନା ସହିତ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପିଲାମାନେ, ବର୍ତ୍ତମାନ ଆମେ ଜାଣିଛୁ ପ୍ରତ୍ୟେକ ଦେଶ, ପ୍ରତ୍ୟେକ ରାଜ୍ୟ ଅଗ୍ରସର କରୁଛି। ପ୍ରତ୍ୟେକ ଦେଶ ପ୍ରତ୍ୟେକ ସମୟରେ ଅଗ୍ରଗତି କରୁଛି, ତାରି ଉନ୍ନତି ସବୁବେଳେ ହେଉଛି। ମଣିଷ ମଧ୍ୟ ଉନ୍ନତି କରୁଛି, ଜାତିର ଉନ୍ନତି ହେଉଛି, ଭାଷା ଉନ୍ନତ ହେଉଛି, ସବୁକିଛି ଉନ୍ନତି କରୁଛି। କେଉଁ କେଉଁ ଉପାୟରେ ଉନ୍ନତ ହେଉଛି, କେଉଁ ଧାରା ଦେଇଗଲେ ଦେଶ ଅଧିକ ପ୍ରଗତି ବା ଉନ୍ନତି ହେବ, ସେହି ବିଷୟରେ ଆଜି ଆମେ ପଢିବା। ପ୍ରସଙ୍ଗଟି ହେଲା ପ୍ରଗତି ଓ ମାନବ ଧର୍ମ। ପ୍ରଗତିର ପଥରେ ମାନବର ଧର୍ମ ଏବଂ ମନୁଷ୍ୟର କର୍ମ କିପରି ହେବା ଦରକାର, ଆମର ଚେଷ୍ଟା ପ୍ରଚେଷ୍ଟା କିଭଳି ହେବା ଦରକାର, ତାହା ଆମେ ଏଠାରେ ଜାଣିବା। ତାହେଲେ ଚାଲ ପିଲାମାନେ, ଏଇ ଯୋଉ ପ୍ରବନ୍ଧଟି ଆମେ ପଢିବା, ପ୍ରଗତି ଓ ମାନବ ଧର୍ମ, ସେହି ପାଠର ବା ସେହି ପ୍ରସଙ୍ଗର ଲେଖକଙ୍କ ବିଷୟରେ ଆମେ କିଛି ଜାଣିବା। ତାହେଲେ ଚାଲ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପ୍ରଗତି ଓ ମାନବ ଧର୍ମ ପାଠର ଲେଖକ ହେଉଛନ୍ତି ଡକ୍ଟର ବୈଦ୍ୟନାଥ ମିଶ୍ର। ଓଡ଼ିଆ ପ୍ରବନ୍ଧ ସାହିତ୍ୟର କ୍ରମବିକାଶର ଡକ୍ଟର ବୈଦ୍ୟନାଥ ମିଶ୍ର ଜଣେ ମୂଲ୍ୟବୋଧବାଦୀ ଓ ଚିନ୍ତାଶୀଳ ପ୍ରାବନ୍ଧିକ। ସେ ପୁରୀ ଜିଲ୍ଲାର ଦିବ୍ୟସିଂହପୁର ଗ୍ରାମରେ 1920 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଶିକ୍ଷାବିତ୍, ଅର୍ଥନୀତିଜ୍ଞ, ସମାଜତତ୍ତ୍ୱବିତ୍ ଓ ରାଜନୀତିଜ୍ଞ ବୁଦ୍ଧିଜୀବୀ ଭାବରେ ସୁପରିଚିତ। ସେ ଅର୍ଥନୀତି ବିଭାଗର ପ୍ରଫେସର ଥିଲେ। ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର କୁଳପତି ଓ 1985ରୁ 1990 ଯାଏ ରାଜ୍ୟ ଯୋଜନା ବୋର୍ଡର କଣ ପ୍ରତିଷ୍ଠାତା ଥିଲେ। ସ୍ୱାଧୀନତା ପରେ ସେ କଣ କରିଛନ୍ତି? ସାମାଜିକ ମୂଲ୍ୟବୋଧ, ଆର୍ଥନୀତିକ ବ୍ୟବସ୍ଥା ଓ ଶାସନଗତ ବ୍ୟବସ୍ଥା, ଶାସନଗତ ସଂସ୍କାରକୁ ନେଇ ସେ ପ୍ରବନ୍ଧ ରଚନା କରିଛନ୍ତି। ସଚେତନତା ସୃଷ୍ଟି ହିଁ ତାଙ୍କ ପ୍ରବନ୍ଧର ରଚନାର ଆଭିମୁଖ୍ୟ। ତାଙ୍କ ରଚିତ ସମସ୍ୟାମୂଳକ ଓ ଚିନ୍ତାନିଷ୍ଠ ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ଶାସନ ଓ ସଂସ୍କାର, ସମାଜ ଓ ସଭ୍ୟତା, ଗଣତନ୍ତ୍ର ଓ ସମାଜବାଦ, ସାମାଜିକ ମୂଲ୍ୟବୋଧ, ସ୍ମୃତି ତୀର୍ଥ, ଆଧୁନିକ ସଭ୍ୟତାର ଯନ୍ତ୍ରଣା, ଆର୍ଥନୀତି ଓ ଯୋଜନା, ଭାରତର ଆର୍ଥନୀତିକ ସମସ୍ୟା, ପୁଞ୍ଜିବାଦ ଓ ସମାଜବାଦ, ଗାନ୍ଧୀବାଦ ପ୍ରଭୃତି ଉଲ୍ଲେଖଯୋଗ୍ୟ। ତାଙ୍କ ପ୍ରବନ୍ଧରେ ତଥ୍ୟ, ସୂଚନା, ଯୁକ୍ତି ବିଶ୍ଳେଷଣ ସହିତ ଶାଶ୍ୱତ ସାମାଜିକ ଓ ମାନବିକ ପ୍ରତିଫଳନ ଘଟିବାର ଲକ୍ଷ୍ୟ କରାଯାଏ। ଏହି ପ୍ରବନ୍ଧରେ ଲେଖକ ସାମାଜିକ ଓ ମାନବିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ମଣିଷ ମନର ବ୍ୟାପକତା, ସମ୍ପ୍ରସାରିତ ମନର ନିର୍ମଳତା, ଆଧ୍ୟାତ୍ମିକତା ଓ ଈଶ୍ୱର ବିଶ୍ୱାସ ଭିତ୍ତିରେ ସାମାଜିକ ପ୍ରଗତି ଓ ମାନବିକତାର ପ୍ରସାର ହେବ ବୋଲି ପ୍ରାବନ୍ଧିକ ଆଶା ପୋଷଣ କରିଛନ୍ତି। ତାହେଲେ ଚାଲ ପିଲାମାନେ, ଆମେ ପାଠଟିକୁ ପଢିବା। ପିଲାମାନେ ସମସ୍ତେ ନିଜ ନିଜର ସାହିତ୍ୟ ବହି ବା ସାହିତ୍ୟିକା ବହି ବାହାର କର ଏବଂ ପ୍ରଗତି ଓ ମାନବ ଧର୍ମ ପାଠଟିକୁ ଦେଖ। ଆମେ ବର୍ତ୍ତମାନ ପଢିବା। ଠିକ ଅଛି ପିଲାମାନେ, ସମସ୍ତେ ପ୍ରସ୍ତୁତ ଅଛ? ହଉ, ତାହେଲେ ଦେଖ, ଆଲବର୍ଟ ସ୍ୱାଇଜର ନାମକ ଜଣେ ଜନୈକ ବିଶିଷ୍ଟ ବୁଦ୍ଧିଜୀବୀ ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର ବୋଲି ମତ ପ୍ରକାଶ କରିଛନ୍ତି। ନା କିଏ? ଆଲବର୍ଟ ସ୍ୱାଇଜର। ଆଲବର୍ଟ ସ୍ୱାଇଜର କିଏ? ନା ସେ ଜଣେ ପଶ୍ଚିମ ଆଫ୍ରିକାର ଲାମ୍ବେରିନ୍ ଚିକିତ୍ସା କେନ୍ଦ୍ରର କଣ ଥିଲେ? ପ୍ରତିଷ୍ଠାତା ଥିଲେ ଏବଂ ସେ ଶାନ୍ତି ଓ ବନ୍ଧୁତା ପାଇଁ ନୋବେଲ ପୁରସ୍କାର ପାଇଛନ୍ତି। ସେ ପିଲାମାନେ, ତୁମେ ଜାଣିଛ, ସେ ଜଣେ ଡାକ୍ତର ମଧ୍ୟ ଥିଲେ। ହେଲା, ତେଣୁ ସେ କଣ କରିଛନ୍ତି ନା ସେ ଆମର ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି, ପ୍ରଗତି ମାନେ କଣ ନା ଉନ୍ନତି କରିବା, ଅଗ୍ରଗତି କରିବା। ତେଣୁ ପ୍ରଗତିର ସ୍ୱରୂପ ସେ ନିର୍ଣ୍ଣୟ କଲେ। କଣ କଲେ? ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କଲି ସେ ସମାଜର ହିତ କିପରି ହେବ, ସମାଜର ହିତ କିପରି ହେବ, ସେ ଦୃଷ୍ଟିରୁ ସେ ତିନି ପ୍ରକାର ପ୍ରଗତି ଦରକାର ବୋଲି ମତ ପ୍ରକାଶ କରିଛନ୍ତି। କେତେ ପ୍ରକାର ପ୍ରଗତି କହିଛନ୍ତି? ତିନି ପ୍ରକାର ପିଲାମାନେ। ହେଲା, ତାହେଲେ ଆମେ ଜାଣିବା ଯେ ପ୍ରଥମ ପ୍ରଗତି କଣ। ପ୍ରଥମ ପ୍ରଗତି ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। କଣ? ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ଓ ଉତ୍ପାଦନ ପ୍ରଣାଳୀର ଉନ୍ନତି କରିବା ପାଇଁ ପ୍ରବିଧି ବିଜ୍ଞାନ ଦରକାର। ତେଣୁ ସେ କଣ କହିଲେ ଯେ ଆମର ଯଦି ସମାଜ ହିତ ଚାହିଁବା ବା ସମାଜର ହିତ ବା ସମାଜ କିପରି ଉନ୍ନତି କରିବ, ଦେଶ କିପରି ଉନ୍ନତି କରିବ, ତାହେଲେ ପ୍ରଥମ ପ୍ରକାର ପ୍ରଗତି ହେଲା ଯେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ଜ୍ଞାନ କହିଲେ ଆମେ କଣ ବୁଝିବା ପିଲାମାନେ? ଜ୍ଞାନ ହେଲା, ଜ୍ଞାନ ହିଁ ଆଲୋକ। ଜ୍ଞାନ ବିନା ମନୁଷ୍ୟର ସତ୍ତା ନାହିଁ। ଜ୍ଞାନ ବିନା ମନୁଷ୍ୟର ସତ୍ତା ନାହିଁ। ଜ୍ଞାନ ହେଲେ ଯାଇକିରି ଆମେ ସବୁଥିର ଉନ୍ନତି କରିପାରିବା। ତେଣୁ ଜ୍ଞାନ କୋଉଠୁ ଆସିବ? ଜ୍ଞାନ ଆସିବ ଆମର ଯଦି ଭାଷା ଉଚ୍ଚ ହେବ। ତେଣୁ ଗଙ୍ଗାଧର ମେହେର କହିଛନ୍ତି, ଯଦି ଯାହାର ଭାଷା ଦୁର୍ବଳା, ସେ କୌଣସି ଜାଗାରେ ସେ ସମ୍ମାନ ପାଇପାରିବ ନାହିଁ। ତେଣୁ ସେ କହିଲେ ଯେ ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର। ମନୁଷ୍ୟ ମନର ସଂକୀର୍ଣ୍ଣତା, ମନୁଷ୍ୟ ମନର ସଂକୀର୍ଣ୍ଣତା ଆମେ କଣ ବୁଝିବା ପିଲାମାନେ? ନା ମନୁଷ୍ୟ ମନର ସଂକୀର୍ଣ୍ଣତା ମାନେ ହେଲା ହୀନମନ୍ୟତା, ନୀଚ ଭାବ, ଯେ ନିଜ ପାଇଁ କେବଳ ଚିନ୍ତା କରିବ, ସେ ଅନ୍ୟ ପାଇଁ କେବେ ବି ଚିନ୍ତା କରିପାରିବ ନାହିଁ। ତେଣୁ ଲେଖ ମାନେ ଆଲବର୍ଟ ସ୍ୱାଇଜର କଣ କହିଲେ ଯେ ଜ୍ଞାନ ଯଦି ଆମର ଆମେ ବଢେଇ ପାରିବା, ତାହେଲେ ଯାଇକିରି ଆମେ କଣ କରିପାରିବା ନା ଆମର ଜ୍ଞାନକୁ ବଢେଇ ପାରିବା, ତାହେଲେ ସବୁ ଉନ୍ନତି ହେବ। ହେଲା, ମନୁଷ୍ୟର ମନର ସଂକୀର୍ଣ୍ଣତା ଯଦି ଆମେ ଦୂର କରିପାରିବା, ମନୁଷ୍ୟର ମନର ଯଦି ସଂକୀର୍ଣ୍ଣତା ଦୂର ହେଇଗଲା, ତାହେଲେ ଆମେ ଜ୍ଞାନ ପାଇପାରିବା। ଏବଂ କଣ କହିଲେ ସେ ଯେ ଉତ୍ପାଦନ ପ୍ରଣାଳୀ ଯଦି ଆମର, ହଁ, ଉତ୍ପାଦନ ପ୍ରଣାଳୀର ଯଦି ଉନ୍ନତି କରିବା ଆମେ, ତାହେଲେ ଆମକୁ କଣ ପ୍ରବିଧି ବିଜ୍ଞାନ ଦରକାର। ପ୍ରବିଧି ବିଜ୍ଞାନକୁ ଇଂରାଜୀରେ କଣ କୁହାଗଲା ପିଲାମାନେ? ଟେକ୍ନୋଲୋଜି। ହେଲା, ପ୍ରବିଧି ବିଜ୍ଞାନକୁ କଣ କୁହାଗଲା? ଟେକ୍ନୋଲୋଜି। ଏଠାରେ ମୁଁ ତୁମମାନଙ୍କୁ ଗୋଟେ କଥା କହିବି ପିଲାମାନେ, ବର୍ତ୍ତମାନ ଆମ ରାଜ୍ୟ ସରକାର ଆମର ରାଜ୍ୟର ଉନ୍ନତି ପାଇଁ ସେ ଗୋଟେ ସ୍କିମ୍ ତିଆରି କରିଛନ୍ତି। କଣ ସେଟା? 5T। 5T କଣ ପିଲାମାନେ ତୁମେ ଜାଣିଛ ସମସ୍ତେ? କେହି ଜାଣିଛ 5T? 5T ର ଫୁଲ ଫର୍ମ କେହି ଜାଣିଛ? ଠିକ ଅଛି, ଏକରେ ତ ଆମେ ଦେଖିବା ଯେ ଟେକ୍ନୋଲୋଜି, ଟି ଫର ଟେକ୍ନୋଲୋଜି ଗୋଟେ ଆମେ ପାଇଗଲା। ଆଉ ଚାରୋଟି କଣ? ଆଉ ଚାରୋଟି ହେଇଗଲା ଯେ ତୁମର ଟ୍ରାନ୍ସଫର୍ମର, ଦୁଇରେ ହେଲା ଟ୍ରାନ୍ସଫର୍ମର, ତିନିରେ ହେଲା ଟ୍ରାନ୍ସପରେନ୍ସି, ଚାରିରେ ହେଲା ଟିମ୍ ୱାର୍କ, ପାଞ୍ଚରେ ହେଲା ଟାଇମ୍। ହେଲା, ତେଣୁ ଟ୍ରାନ୍ସଫର୍ମର ମାନେ ହେଲା ତୁମର ରୂପାନ୍ତରୀକରଣ, ଟ୍ରାନ୍ସପରେନ୍ସି ସ୍ୱଚ୍ଛତା, ଟିମ୍ ୱାର୍କ, ଟିମ୍ ୱାର୍କ ମାନେ କଣ? ଦଳଗତ କାର୍ଯ୍ୟ, ଟାଇମ୍ ସମୟ, ନିର୍ଦ୍ଧାରିତ ସମୟରେ ସବୁ କିଛି ହେବ, ତାହା ସରକାର ଏବେ ଯୋଜନା କରିଛନ୍ତି। ତେଣୁ ଏଠାରେ ଆଲବର୍ଟ ସ୍ୱାଇଜର କଣ କହିଲେ? ଆଲବର୍ଟ ସ୍ୱାଇଜର କହିଲେ ଯଦି ଆମେ ଉତ୍ପାଦନ ପ୍ରଣାଳୀର ଉନ୍ନତି କରିବା ପାଇଁ ଆମକୁ କଣ ଦରକାର ନା ଟେକ୍ନୋଲୋଜି ଦରକାର। ହେଲା, ତାପରେ ବିନା ଜ୍ଞାନରେ ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ସହଜ ନୁହେଁ। ସେ କହିଲେ, କଣ କହିଲେ ଯେ ବିନା ଜ୍ଞାନରେ ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ସହଜ ନୁହେଁ। ଯଦି ଆମର ଜ୍ଞାନ ନଥିବ, ତାହେଲେ ଆମେ ପ୍ରବିଧି ବିଜ୍ଞାନର ପରିବର୍ତ୍ତନ କରିପାରିବା ନାହିଁ କି ପ୍ରବିଧି ବିଜ୍ଞାନର ଉନ୍ନତି ମଧ୍ୟ କରିପାରିବା ନାହିଁ। କିନ୍ତୁ ବିନା ପ୍ରବିଧି ବିଜ୍ଞାନରେ ଜ୍ଞାନର ପ୍ରସାର ଅସମ୍ଭବ ନୁହେଁ। ସେ କହିଲେ ବିନା ପ୍ରବିଧି ବିଜ୍ଞାନ ବା ବିନା ଟେକ୍ନୋଲୋଜିରେ ମଧ୍ୟ ଆମେ ଜ୍ଞାନ ଆହରଣ କରିପାରିବା।
ଆମର ଦୃଷ୍ଟିକୋଣରେ ଆର୍ଥିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମେ କଣ କରୁଛୁ? ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଚାହୁଁଛୁ। ସେ ଯାହା ହେଉନା କାହିଁକି, ଆମର ଦୃଷ୍ଟିକୋଣରେ ଆର୍ଥିକ ପ୍ରଗତି, ବର୍ତ୍ତମାନ ଆର୍ଥିକ ପ୍ରଗତି ଯେହେତୁ କଣ ଗୁରୁତ୍ୱପୂର୍ଣ୍ଣ, ତେଣୁ ଆମେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଚାହୁଁଛୁ ବା ଜ୍ଞାନ ଓ ପ୍ରବିଧି ବିଜ୍ଞାନର ଯଦି ମିଳନ ହେବ, ତାହେଲେ ଆମେ ଉନ୍ନତି କରିପାରିବା, ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହେବ। ଠିକ ଅଛି ପିଲାମାନେ? ତାହେଲେ ପ୍ରଥମ ପ୍ରଗତି ବିଷୟରେ ତ ଆମେ ଜାଣିଲେ। ତାପରେ ଆମେ ଜାଣିବା ତାଙ୍କର ଦ୍ୱିତୀୟ ପ୍ରକାର ପ୍ରଗତି କଣ। ତାଙ୍କର ଦ୍ୱିତୀୟ ପ୍ରକାର ପ୍ରଗତି ହେଉଛି ମାନବ ସମାଜର ସାମାଜିକତା। କଣ ଦ୍ୱିତୀୟ ପ୍ରକାର ପ୍ରଗତି? ମାନବ ସମାଜର ସାମାଜିକତା ବା ସୋସିଆଲାଇଜେସନ ଅଫ ହ୍ୟୁମାନ୍। ହେଲା, ସମାଜ କହିଲେ କଣ ପିଲାମାନେ? ସମାଜ କହିଲେ ଆମେ କଣ ବୁଝିବା ନା, ସମାଜ କହିଲେ ହେଲା, ସମାଜ କହିଲେ ଆମେ ବୁଝିବା ସେ ନିଜଠାରୁ ଟିକିଏ ଉପରକୁ ଯିବାକୁ ଚାହେଁ, ସେ ପରିବାରର ଉନ୍ନତି ପ୍ରତି ଦୃଷ୍ଟି ଦିଏ। ଯାର ମନ ଆଉ ଟିକିଏ ବ୍ୟାପକ, ସେ ପଡ଼ୋଶୀମାନଙ୍କ ହିତ ଚିନ୍ତା କରେ। ଅର୍ଥାତ୍ ମନର ବ୍ୟାପକତା ଯାର ଯେତେ ଅଧିକ, ତାର ସାମାଜିକତା ସେତେ ଅଧିକ। ଏହି ସାମାଜିକତା ବା ଅନ୍ୟର ଉନ୍ନତି ପାଇଁ ଚିନ୍ତା ଯଦି କରିବା ଆମେ, ତାହେଲେ ମାନେ ହୃଦୟର ପ୍ରସାରତା ହେବ। ହେଲା ପିଲାମାନେ? ତେଣୁ ଏଥିପାଇଁ ହୃଦୟର ପ୍ରସାରତା ବା ବ୍ୟାପକତା ଦରକାର। ତେଣୁ ଜ୍ଞାନର ପ୍ରଗତି ଠାରୁ ଏହି ପ୍ରଗତି ଟିକିଏ ଭିନ୍ନ। ଠିକ ଅଛି ପିଲାମାନେ? ତାହେଲେ ଆମେ ପ୍ରଥମ ପ୍ରଗତି ଜାଣିଲେ। ପ୍ରଥମ ପ୍ରଗତି କଣ? ଆଲବର୍ଟ ସ୍ୱାଇଜରଙ୍କ ମତରେ ପ୍ରଥମ ପ୍ରଗତି କଣ? ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ଏବଂ ଦ୍ୱିତୀୟ ପ୍ରଗତି କଣ? ଦ୍ୱିତୀୟ ପ୍ରଗତି ହେଲା ମନୁଷ୍ୟ ସମାଜର ମାନବିକତା ବା ସାମାଜିକତା। ତୃତୀୟ ପ୍ରଗତି ହେଉଛି ଆଧ୍ୟାତ୍ମିକତା। ତୃତୀୟ ପ୍ରଗତି ହେଉଛି ଆଧ୍ୟାତ୍ମିକତା। ତେଣୁ ଆଧ୍ୟାତ୍ମିକତା କୌଣସି ଏକ ଧର୍ମ ନୁହେଁ, ଏହା ପ୍ରାଣ ବା ଆତ୍ମାର ବିକାଶ। ଆଲବର୍ଟ ସ୍ୱାଇଜର ତୃତୀୟ ପ୍ରଗତିକୁ କଣ କହିଲେ ନା ଆଧ୍ୟାତ୍ମିକତା। ତେଣୁ ଆଧ୍ୟାତ୍ମିକତା, ତାହେଲେ ଆଲବର୍ଟ ସ୍ୱାଇଜରଙ୍କ ତୃତୀୟ ପ୍ରଗତି କଣ ହେଉଛି ନା ସେ ତୃତୀୟ ପ୍ରଗତି ହେଉଛି ଆଧ୍ୟାତ୍ମିକତା। ତାହେଲେ ଆଧ୍ୟାତ୍ମିକତା କଣ? ଆଧ୍ୟାତ୍ମିକତା ହେଉଛି ପ୍ରାଣ ବା ଆତ୍ମାର ବିକାଶ। ପ୍ରବିଧି ବିଜ୍ଞାନ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ। ତାହେଲେ ପ୍ରବିଧି ବିଜ୍ଞାନ ବା ଆମର ଟେକ୍ନୋଲୋଜି କାହାର ସାହାଯ୍ୟରେ, କାହାର ବିକାଶରେ ସାହାଯ୍ୟ କରେ ନା ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ। ଭୌତିକ ବସ୍ତୁ କହିଲେ ଆମେ କଣ ବୁଝିବା ପିଲାମାନେ? ଭୌତିକ ବସ୍ତୁର ଅର୍ଥ ହେଲା ଆମର ପଞ୍ଚମହାଭୂତ। ପଞ୍ଚମହାଭୂତ ମାଟି, ପାଣି, ତେଜ, ବ୍ୟୋମ, ଆକାଶ। ଏହାର ବ୍ୟାପକତାରେ ସେ ସାହାଯ୍ୟ କରେ। ସେଥିପାଇଁ ଅନେକ ମନୀଷୀ କଣ କହୁଛନ୍ତି? ସମାଜର ପରିବର୍ତ୍ତନ ପାଇଁ ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ ଚାହୁଁଛନ୍ତି, ବିଜ୍ଞାନ ଏବଂ ଆଧ୍ୟାତ୍ମିକତାର ମିଳନ ଚାହୁଁଛନ୍ତି। ଠିକ ଅଛି ପିଲାମାନେ? ଠିକ ଅଛି। ପ୍ରଗତିର ନାନା ପ୍ରକାର ବିଭାଗ ଅଛି, କିନ୍ତୁ ଏହି ତିନୋଟି ବିଭାଗରେ ଯେଉଁ ସଙ୍କଟ ଏବେ ସୃଷ୍ଟି ହୋଇଛି, ତାହା ଆଲୋଚନା କଲେ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଆମେ ପ୍ରଗତି ଆଡ଼କୁ ଯାଉଛୁ ନା ପ୍ରତିଗମନ ଆଡ଼କୁ ଯାଉଛୁ? ପ୍ରଗତିର ବିଭିନ୍ନ ପ୍ରକାର ବିଭାଗ ଅଛି, କିନ୍ତୁ ଏହି ତିନୋଟି ବିଭାଗରେ ଯେଉଁ ସଙ୍କଟ ଏବେ ସୃଷ୍ଟି ହୋଇଛି, ତାହା ଯଦି ଆମେ ଆଲୋଚନା କରିବା, ତାହେଲେ ମନରେ ସ୍ୱତଃ ପ୍ରଶ୍ନ ଉଠେ ଯେ ଆମେ ପ୍ରଗତି ଆଡ଼କୁ ଯାଉଛୁ ନା ପ୍ରତିଗମନ, ତା ବିପରୀତ ଆଡ଼କୁ ଯାଉଛୁ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଗତ 50 ବା 60 ବର୍ଷ ଭିତରେ ପ୍ରବିଧି ବିଜ୍ଞାନରେ ଅନେକ ଉନ୍ନତି ହୋଇଛି ଏବଂ ଏହି ବିଜ୍ଞାନ ମଧ୍ୟ ଆର୍ଥନୀତିକ କ୍ଷେତ୍ରରେ ପ୍ରୟୋଗ କରାଯାଇ ଉତ୍ପାଦନ ବୃଦ୍ଧି କରାଯାଉଛି। ମାନେ ଆମେ ଜାଣିଛୁ ଯେ ଏଇଟା 50 ବା 60 ବର୍ଷ ଭିତରେ ପ୍ରବିଧି ବିଜ୍ଞାନରେ ଅନେକ ଉନ୍ନତି ହୋଇଛି। କିପରି ଅନେକ ଉନ୍ନତି ହୋଇଛି ପିଲାମାନେ ଦେଖ, ରାସ୍ତାଘାଟ ଆମେ ଦେଖିବା, ମାନେ 50ରୁ 60 ବର୍ଷ ଭିତରେ ଯଦି ଦେଖିବା, ତାହେଲେ ଆଗକାଳର ରାସ୍ତାଘାଟ ବର୍ତ୍ତମାନର ରାସ୍ତାଘାଟ ଉପରେ ବହୁତ ଉନ୍ନତି ହୋଇଛି। ତାପରେ ଏବେ ଆମର ସ୍କୁଲ ମାନଙ୍କୁ ଦେଖିବା, ଚିକିତ୍ସାଳୟକୁ ଦେଖିବା, ପ୍ରତ୍ୟେକ କ୍ଷେତ୍ରରେ କ'ଣ ହୋଇଛି ନା ଉନ୍ନତି ହୋଇଛି। ତେଣୁ ଏଠାରେ କ'ଣ ହେଉଛି ନା ବିଜ୍ଞାନ ମଧ୍ୟ ଆର୍ଥନୀତିକ କ୍ଷେତ୍ରରେ ପ୍ରୟୋଗ କରାଯାଇ ଉତ୍ପାଦନ ବୃଦ୍ଧି କରାଯାଇଛି। କିନ୍ତୁ ଜ୍ଞାନ କ୍ଷେତ୍ରରେ ଯେଉଁ ସଂକୀର୍ଣ୍ଣତା ଦେଖାଯାଇଛି, ଜ୍ଞାନ କ୍ଷେତ୍ରରେ ସଂକୀର୍ଣ୍ଣତା ଦେଖାଯାଉଛି। ଜ୍ଞାନ କ୍ଷେତ୍ରରେ ମାନେ ଜ୍ଞାନ ସମସ୍ତେ ଆହରଣ କରିବାର କ୍ଷମତା ନାହିଁ। ସେଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ବର୍ତ୍ତମାନ ସଭ୍ୟତାର ମାନଦଣ୍ଡ ଏ ପର୍ଯ୍ୟନ୍ତ ବୃଦ୍ଧି ପାଇ ନାହିଁ। 2000 ବର୍ଷ ତଳର କଥା ଏବେ ବି ମନେ ପଡୁଛି। କିଏ କହୁଛନ୍ତି ଏରା? ଆଲବର୍ଟ ସ୍ୱାଇଜର। ଆଲବର୍ଟ ସ୍ୱାଇଜର କହୁଛନ୍ତି ଯେ 2000 ବର୍ଷ ତଳର କଥା ସେ ଗୋଟେ ମନେ ପକାଇଛନ୍ତି। ତା ହେଲା ଯେ ସେତେବେଳେ ଚାଇନାରେ ସିଂଘାତି ନାମକ ଜଣେ ସମ୍ରାଟ ଥିଲେ। କିଏ ସମ୍ରାଟ ଥିଲେ?
ପିଲାମାନେ, କିଏ ସମ୍ରାଟ ଥିଲେ? ସିଂହାତି ନାମକ ଜଣେ ସମ୍ରାଟ ଥିଲେ। କେଉଁଠାରେ ସମ୍ରାଟ ଥିଲେ? ଚାଇନାରେ ରାଜା ଥିଲେ, ସିଂହାତି ନାମକ ରାଜା ଥିଲେ। ହେଲା, ତାଙ୍କୁ ମନ୍ତ୍ରୀମାନେ ପରାମର୍ଶ ଦେଲେ ଯେ ପ୍ରଜାମାନଙ୍କର ଅଧିକ ବିଦ୍ୟା ଅର୍ଜନ କରିବା ଉଚିତ ନୁହେଁ। ତେଣୁ ତାଙ୍କୁ ମନ୍ତ୍ରୀମାନେ ପରାମର୍ଶ ଦେଲେ। କିଏ ପରାମର୍ଶ ଦେଲେ ନା ମନ୍ତ୍ରୀମାନେ ରାଜାଙ୍କୁ ପରାମର୍ଶ ଦେଲେ। କଣ ପରାମର୍ଶ ଦେଲେ? ଯେ ପ୍ରଜାମାନଙ୍କର ଅଧିକ ବିଦ୍ୟା ଅର୍ଜନ କରିବା ଉଚିତ ନୁହେଁ। ଯଦି ପ୍ରଜାମାନେ ଅଧିକ ବିଦ୍ୟା ଅର୍ଜନ କରିବେ, ତାହେଲେ ମାନେ ଅସୁବିଧା ହେବ। ସେଟା ସେମାନେ କାହାକୁ କହିଲେ? ରାଜାଙ୍କୁ କହିଲେ। ସେମାନେ ଯେତିକି ଅଧିକ ଜ୍ଞାନ ଆହରଣ କରିବେ, ସେତିକି ଅଧିକ ସମାଲୋଚନା କରିବେ। କେଉଁମାନେ? ପ୍ରଜାମାନେ ଯଦି ଅଧିକ ଜ୍ଞାନ ଆହରଣ କରିବେ, ତାହେଲେ ସେମାନେ ଅଧିକ ସମାଲୋଚନା କରିବେ। ସେମାନଙ୍କର କେବଳ କାମ କରିବାର କଥା। ଏହା କିଏ କହିଲେ? ମନ୍ତ୍ରୀମାନେ କହିଲେ। କାହାକୁ କହିଲେ? କାହାକୁ କହିଲେ? ରାଜା କିଏ ଥିଲେ? ସିଂହାତି। ସିଂହାତି ରାଜାଙ୍କୁ ସେମାନେ କହିଲେ ଯେ ମାନେ ପ୍ରଜାମାନେ ଅଧିକ ଜ୍ଞାନ ଆହରଣ କରିବା ଉଚିତ ନୁହେଁ, କାରଣ ସେମାନେ ଯଦି ଅଧିକ ଜ୍ଞାନ ଆହରଣ କରିବେ, ତାହେଲେ ସେମାନେ ସମାଲୋଚନା କରିବେ। ସେମାନଙ୍କର କେବଳ କାମ କରିବାର କଥା। ଏହି ପରାମର୍ଶ ରାଜାଙ୍କୁ ଭାରି ସୁଖ ଲାଗିଲା। କାହାଙ୍କୁ ଭାରି ସୁଖ ଲାଗିଲା? ରାଜାଙ୍କୁ ଭାରି ସୁଖ ଲାଗିଲା ଯେ ମନ୍ତ୍ରୀମାନେ ଠିକ କହୁଛନ୍ତି। ସେ ଭାବିଲେ ମନ୍ତ୍ରୀମାନେ ଠିକ କହୁଛନ୍ତି। ତେଣୁ ସେ କଣ କଲେ? ସେ ସୈନ୍ୟ ପଠାଇ ଦେଶରେ ଯେତେ ଲାଇବ୍ରେରୀ ଥିଲା, ସେଗୁଡ଼ିକୁ ଧ୍ୱଂସ କରିଦେଲେ। କିଏ ଧ୍ୱଂସ କରିଦେଲେ? ରାଜା ସିଂହାତି ମନ୍ତ୍ରୀମାନଙ୍କୁ କଣ କଲେ? ଆଦେଶ ଦେଲେ ଯେ ରାଜ୍ୟରେ ଯେତିକି ଲାଇବ୍ରେରୀ ଅଛି, ସବୁ ଲାଇବ୍ରେରୀ ଧ୍ୱଂସ କରିଦିଆଯାଉ। ତେଣୁ ସବୁ ଲାଇବ୍ରେରୀ ଧ୍ୱଂସ କରିଦେଲେ। ଏପରିକି ବ୍ୟକ୍ତିଗତ ପୁସ୍ତକାଗାର ମଧ୍ୟ ଏଥିରୁ ରକ୍ଷା ପାଇଲା ନାହିଁ। ଏପରିକି ଯେଉଁମାନେ ନିଜେ ନିଜେ ପୁସ୍ତକ ରଖିଥିଲେ, ଘରେ ଘରେ ପୁସ୍ତକ ରଖିଥିଲେ, ଲୋକମାନେ ପୁସ୍ତକ ରଖିଥିଲେ, ସେଟା ମଧ୍ୟ ସମସ୍ତେ ଧ୍ୱଂସ କରିଦେଲେ। ଯେଉଁମାନେ ବିରୋଧ କଲେ, ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ହେଲା, କେଉଁମାନେ ବିରୋଧ କଲେ? ଯାହାର ଲାଇବ୍ରେରୀ ଧ୍ୱଂସ କରାଗଲା। ବୁଝୁଛ ପିଲାମାନେ? ଯାହାର ଲାଇବ୍ରେରୀ ଧ୍ୱଂସ କରାଗଲା, ହଁ, ସେମାନେ ବିରୋଧ କଲେ। ବିରୋଧ କରିବାରୁ ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ତେଣୁ କଥିତ ଅଛି ଯେ ଏହିପରି ଅନେକ ଲୋକଙ୍କର ରକ୍ତ, ମାଂସ ଓ ଅସ୍ଥିରେ ଚାଇନାର ବିରାଟ ପ୍ରାଚୀର ନିର୍ମିତ ହୋଇଥିଲା। ଚାଇନାର ବିରାଟ ପ୍ରାଚୀର ହେଲା, ଯାହାକି ଗୋଟେ ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଗୋଟିଏ। ତେଣୁ ଚାଇନାର ବିରାଟ ପ୍ରାଚୀର କେଉଁଥିରେ ନିର୍ମିତ ହୋଇଥିଲା ନା ସେ ଯୋଉ ଲୋକମାନଙ୍କର ମାଂସ, ଅସ୍ଥି ଏବଂ ରକ୍ତରେ ସେହି ବିରାଟ ପ୍ରାଚୀର ନିର୍ମିତ ହୋଇଥିଲା। ଚାଇନାର ଚାଓ ସରକାର ପୁଣି ସେହି ଇତିହାସ ପୁନରାବୃତ୍ତି ଆରମ୍ଭ କରିଥିଲେ। ପରେ ଯେତେବେଳେ ରାଜାଙ୍କର ତ ସମୟ ସରିଗଲା, ତାପରେ ଯେତେବେଳେ ଚାଓ ସରକାର ଆସିଲେ କେଉଁଠାକୁ? ଚାଇନାକୁ। ଯେତେବେଳେ ଚାଓ ସରକାର ଆସିଲେ, ସେଠାରେ ପୁଣି ସେହି ଇତିହାସ ପୁନରାବୃତ୍ତି କରାଗଲା। ସେଇ ଇତିହାସ ମାନେ କ'ଣ? ସେ ଯୋଉ ଯିଏ ଲାଇବ୍ରେରୀ ରଖିଥିଲେ ବା ଯିଏ ବହୁତ ପଢୁଥିଲେ, ସେମାନଙ୍କୁ ସେଇ ଲାଇବ୍ରେରୀକୁ ଧ୍ୱଂସ କରିଦିଆଯାଉଥିଲା ଏବଂ ଯିଏ ବିରୋଧ କରୁଥିଲେ, ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଉଥିଲା। ସରକାରଙ୍କ ନିର୍ଦ୍ଦେଶରେ କନଫ୍ୟୁସିୟସଙ୍କର ଗ୍ରନ୍ଥ ସବୁ ଧ୍ୱଂସ କରିଦିଆଗଲା। ତେଣୁ ସରକାର କ'ଣ କଲେ? ସେତେବେଳେ କନଫ୍ୟୁସିୟସ ବି ମଧ୍ୟ ଜଣେ ଚୀନର ବହୁତ ବଡ଼ ଦାର୍ଶନିକ ଥିଲେ, ହେଲା, ତାଙ୍କର ମଧ୍ୟ ସବୁ ଗ୍ରନ୍ଥ କ'ଣ କରିଦିଆଗଲା? ଧ୍ୱଂସ କରିଦିଆଗଲା। କନଫ୍ୟୁସିୟସଙ୍କର ମତବାଦ ଅଧ୍ୟୟନ କରିବା ଏକ ବିରାଟ ଅପରାଧ ବୋଲି ଗଣାଗଲା। ତେଣୁ ସରକାର ମାନେ କ'ଣ କଲେ ଯେ ଯଦି କନଫ୍ୟୁସିୟସଙ୍କର ମତବାଦ ଅଧ୍ୟୟନ କରିବ, ବିରାଟ ଅପରାଧ ବୋଲି ଧରାଯିବା, ସେଟା ସେ କହିଲେ। ଠିକ ଅଛି ପିଲାମାନେ, ତାପରେ ଆମେ ଦେଖିବା, ଏ ହେଲେ କନଫ୍ୟୁସିୟସ, ହେଲା, ଏ ହେଲେ କନଫ୍ୟୁସିୟସ। ଏବେ ତ ସମାଜର କେତେକ ଗୋଷ୍ଠୀ ଅନ୍ୟମାନଙ୍କ ଅପେକ୍ଷା ଜ୍ଞାନ ଆହରଣରେ ଅଧିକ ସୁବିଧା ଓ ସୁଯୋଗ ଉପଭୋଗ କରୁଛନ୍ତି। କାରଣ ସମାଜରେ ଯେପରି ଭାବରେ ଅର୍ଥନୈତିକ ବିଭେଦ ଅଛି, ସେଥିରେ ଯେଉଁମାନେ ଅତି ଦରିଦ୍ର, ସେମାନଙ୍କର ଜ୍ଞାନ ଆହରଣର ସୁଯୋଗ ନାହିଁ। ଅନ୍ୟ ପକ୍ଷରେ ସ୍ୱାଧୀନ ଚିନ୍ତା ପ୍ରକାଶ ଓ ପରିବେଷଣରେ ଅସହିଷ୍ଣୁତା ଯୋଗୁଁ ଜ୍ଞାନର ସୀମା ମଧ୍ୟ ସଂକୁଚିତ ହୋଇଯାଉଛି। ହେଲେ କଣ ପିଲାମାନେ, ଯେ ଏବେ ସମାଜରେ କେତେକ ଗୋଷ୍ଠୀ ଅନ୍ୟମାନଙ୍କ ଅପେକ୍ଷା ଜ୍ଞାନ ଆହରଣରେ ଅଧିକ ସୁବିଧା ଓ ସୁଯୋଗ ଉପଭୋଗ କରୁଛନ୍ତି। କିପରି ନା ଯେଉଁମାନେ ଦରିଦ୍ର, ଯେଉଁମାନେ ଅଶିକ୍ଷିତ, ସେମାନେ କଣ ଅଧିକ ଜ୍ଞାନ ଆହରଣ କରିପାରିବେ ନାହିଁ। କିନ୍ତୁ ଯେଉଁମାନେ ଧନୀ, ଯେଉଁମାନଙ୍କ ଠାରେ ଅର୍ଥର ମାନେ ବହୁତ ଅଛି, ଅର୍ଥ ବହୁତ ଅଛି, ଯେଉଁମାନଙ୍କର ସମ୍ପତ୍ତି ବହୁତ ଅଛି, ସେମାନେ କଣ କରୁଛନ୍ତି ନା ସେମାନେ ଉଚ୍ଚ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ମାନଙ୍କରେ ରହି ସେମାନେ ଜ୍ଞାନ ଆହରଣ କରିପାରୁଛନ୍ତି। କିନ୍ତୁ କେଉଁମାନେ ପଛେଇ ଯାଉଛନ୍ତି? ଯେଉଁମାନେ ଅତି ଦରିଦ୍ର, ଅଶିକ୍ଷିତ, ସେମାନଙ୍କର ଜ୍ଞାନ ଆହରଣର ସୁଯୋଗ ନାହିଁ। ଅନ୍ୟପକ୍ଷରେ ସ୍ୱାଧୀନ ଚିନ୍ତା ପ୍ରକାଶ ଓ ପରିବେଷଣରେ ଅସହିଷ୍ଣୁତା ଯୋଗୁଁ ଜ୍ଞାନର ସୀମା ମଧ୍ୟ ସଂକୁଚିତ ହୋଇଯାଉଛି। ସମସ୍ତେ ସ୍ୱାଧୀନ ଚିନ୍ତା ପ୍ରକାଶ ମଧ୍ୟ କରିପାରୁ ନାହାନ୍ତି। ଅନ୍ୟପକ୍ଷରେ ସଭ୍ୟତାର ଯେତିକି ଅଗ୍ରସର ବା ଅଗ୍ରଗତି ହୋଇଛି, ହେଉଛି, ମନୁଷ୍ୟ ସେତିକି ସେତିକି ସ୍ୱାର୍ଥପର ହୋଇପଡ଼ୁଛି। ବର୍ତ୍ତମାନ ଦେଖ ପିଲାମାନେ, କ'ଣ ହେଉଛି? ଏବେ ଆମର ସଭ୍ୟତାର ଅଗ୍ରଗତି ହେଉଛି, କିନ୍ତୁ ମନୁଷ୍ୟ ସ୍ୱାର୍ଥପର ହୋଇପଡ଼ୁଛି। ସ୍ୱାର୍ଥପର କହିଲେ ଆମେ କ'ଣ ବୁଝିବା ନା, ସ୍ୱାର୍ଥପରର ଅର୍ଥ ହେଲା ଯେ ନିଜର ହିତ ଚିନ୍ତା କରିବ, ଯେ ନିଜର ଖୁସି ଚାହିଁବ, ଯେ ନିଜର ସୁଖ ଚାହିଁବ, ଯେ ଅନ୍ୟର କିଛି ମଧ୍ୟ ଉନ୍ନତି ଚାହିଁବ ନାହିଁ ବା ଅନ୍ୟର କିଛି ସାହାଯ୍ୟ ମଧ୍ୟ କରିବ ନାହିଁ, ସେ ହେଲା ସ୍ୱାର୍ଥପର। ତେଣୁ ବର୍ତ୍ତମାନ ସଭ୍ୟତାର ଯେତିକି ଅଗ୍ରଗତି ହେଉଛି, ମନୁଷ୍ୟ ସେତିକି ସେତିକି ସ୍ୱାର୍ଥପର ହୋଇପଡ଼ୁଛି। ଆମର ପୁରାତନ ସମାଜରେ ବ୍ୟକ୍ତି ଜୀବନ ଅପେକ୍ଷା ସାମାଜିକ ବା ଗୋଷ୍ଠୀ ଜୀବନ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଯଦି ଅତୀତ କାଳକୁ ଯିବା ବା ପ୍ରାଚୀନ କାଳକୁ ଯିବା ବା ପୁରାତନ କାଳକୁ ଯିବା, ତାହେଲେ ଆମେ ଦେଖିବା ମାନେ ସମସ୍ତେ ଗୋଷ୍ଠୀ ହିସାବରେ ରହୁଥିଲେ, ସମସ୍ତେ ସମାଜରେ ରହୁଥିଲେ। ସମାଜରେ ବ୍ୟକ୍ତି ଜୀବନ ଅପେକ୍ଷା ମାନେ ସ୍ୱାର୍ଥପର, ଯେଉଁ ସ୍ୱାର୍ଥପର ନଥିଲେ, ସମସ୍ତେ ଅନ୍ୟର ସାହାଯ୍ୟ କରିବା ପାଇଁ ଥିଲେ ଏବଂ ସମସ୍ତେ ଗୋଷ୍ଠୀ ଜୀବନ ପ୍ରତି ଅଧିକ ସେତେବେଳେ ଗୁରୁତ୍ୱ ଦିଆଯାଉଥିଲା। ଏବେ ମଧ୍ୟ ତାର କେତେକ ସନ୍ତକ ଆମ ସମାଜରେ ଅଛି। ଉଦାହରଣ ସ୍ୱରୂପ ହେଲା ସଂଯୁକ୍ତ ପରିବାର, ବର୍ତ୍ତମାନ ମଧ୍ୟ ଅଛି, ଯୋଉଟା ସଂଯୁକ୍ତ ପରିବାର ହେଇକି ରହିଛନ୍ତି, ମିଳିମିଶି କରି ରହିଛନ୍ତି। ଜାତିଆଣ ପ୍ରଥା ଅଛି। ଗ୍ରାମ୍ୟ ଜୀବନ ଗୋଷ୍ଠୀ ଜୀବନର ଏକ ଏକ ନିଦର୍ଶନ, ତାର ଉଦାହରଣ। କିନ୍ତୁ ଏସବୁ ଏତେ ବିପଥଗାମୀ ହୋଇପଡ଼ିଛି ଯେ ସେଥିରେ ଗୋଷ୍ଠୀ ଜୀବନର ସତ୍ତା ନାହିଁ। ପରିବାର ରହିଛି, କିନ୍ତୁ ସେଥିରେ ପରସ୍ପର ପ୍ରତି ଶ୍ରଦ୍ଧା ନାହିଁ ବା ଭକ୍ତି ନାହିଁ। ବର୍ତ୍ତମାନ କ'ଣ ହେଉଛି ପିଲାମାନେ, ଯେ ସମସ୍ତେ ସଂଯୁକ୍ତ ହୋଇ ବା ମିଳିମିଶିକି ରହିବା ପାଇଁ ଚାହୁଁନାହାନ୍ତି। ଆଗେ ଯେଉଁମାନେ ଚାରି ଭାଇ ପାଞ୍ଚ ଭାଇ ରହୁଥିଲେ, ସେମାନେ ମିଶିକି ରହୁଥିଲେ, ହେଲା। କିନ୍ତୁ ବର୍ତ୍ତମାନ ଯୋଉ ଘରେ ଦୁଇ ଭାଇ ମଧ୍ୟ ଅଛନ୍ତି, ସେମାନେ ଅଲଗା ରହିବା ପାଇଁ ପସନ୍ଦ କରୁଛନ୍ତି। କାରଣ କ'ଣ ନା ସମସ୍ତେ ସ୍ୱାର୍ଥପର ହୋଇଯାଉଛନ୍ତି, ହେଲା। ତେଣୁ ବର୍ତ୍ତମାନ ଆମର କ'ଣ କହିଲେ ଆଲବର୍ଟ ସ୍ୱାଇଜର, କ'ଣ କହିଲେ ଯେ ପରିବାର ରହିଛି, କିନ୍ତୁ ସେଥିରେ କାହାରି ପ୍ରତି ଶ୍ରଦ୍ଧା ନାହିଁ, କାହାରି ପ୍ରତି ସ୍ନେହ ନାହିଁ, କାହାରି ପ୍ରତି ପ୍ରେମ ନାହିଁ। ଗ୍ରାମ ରହିଛି, କିନ୍ତୁ ପ୍ରତ୍ୟେକ ଗ୍ରାମରେ କଳହ ଗ୍ରାମ୍ୟ ଜୀବନକୁ କଳୁଷିତ କରି ପକାଉଛି। ଗ୍ରାମ ଅଛି, କିନ୍ତୁ କ'ଣ ହଉଛି ନା ଗ୍ରାମ ଗ୍ରାମ ମଧ୍ୟରେ ଝଗଡ଼ା, ଗ୍ରାମ ଗ୍ରାମ ମଧ୍ୟରେ ଝଗଡ଼ା, ପଡ଼ୋଶୀ ପଡ଼ୋଶୀ ମଧ୍ୟରେ ଝଗଡ଼ା, ପରିବାର ପରିବାର ମଧ୍ୟରେ କେବଳ କଳହ, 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 ଏସବୁ ବର୍ତ୍ତମାନ ଚାଲିଛି, ହେଲା। ଜାତି ତ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ବିଚାର କରାଯାଉଛି। ଅଶିକ୍ଷା ଓ ଦାରିଦ୍ର୍ୟ ଯୋଗୁଁ ଗୋଷ୍ଠୀ ଜୀବନ କଳୁଷିତ ହୋଇପଡ଼ିଛି। ତେଣୁ ଏବେ ଦାରିଦ୍ର୍ୟ, ଅଶିକ୍ଷା, ଏଥିପାଇଁ କ'ଣ ହେଉଛି ନା ଗୋଷ୍ଠୀ ଜୀବନ କଳୁଷିତ ହୋଇପଡ଼ିଛି। ପାଶ୍ଚାତ୍ୟ ସଭ୍ୟତା ତ ବ୍ୟକ୍ତି ସଭ୍ୟତା। ସେଥିରେ ପ୍ରତ୍ୟେକ ନିଜ ପାଇଁ, ନିଜର ଉନ୍ନତି ପାଇଁ ଉଦ୍ୟମ କରନ୍ତି। ରାସ୍ତା ଘାଟ ଓ ଯାନବାହନରେ ଯେତିକି ଅଧିକ ଉନ୍ନତି ହେଉଛି, ଆମେ ପରସ୍ପର ବିଷୟରେ ସେତିକି ଅଧିକ ସନ୍ଦିହାନ ହୋଇପଡ଼ୁଛୁ। ପୂର୍ବରୁ ଦିଲ୍ଲୀକୁ ବା ଦିଲ୍ଲୀରୁ ଲଣ୍ଡନକୁ ଯିବାକୁ ହୁଏତ ମାସ ମାସ ଲାଗୁଥିଲା। ଏବେ ଜଣେ 12-13 ଘଣ୍ଟାରେ ଲଣ୍ଡନରେ ଯାଇ ପହଞ୍ଚି ପାରୁଛି। କିନ୍ତୁ ଏହି ଯିବାରେ ଏତେ କଟକଣା ଯେ ମାସ ମାସ ଧରି ଚେଷ୍ଟା ନ କଲେ ଦିଲ୍ଲୀରୁ ଲଣ୍ଡନ ଯିବା ପାଇଁ ଅନୁମତି ମିଳୁନାହିଁ। ମୋଟ ଉପରେ ଆମର ଶିକ୍ଷା, ସଭ୍ୟତା ଓ ସଂସ୍କୃତି ଆମର ସାମାଜିକ ମନୋଭାବକୁ ବୃଦ୍ଧି ନ କରି ଆମକୁ ବ୍ୟକ୍ତିକେନ୍ଦ୍ରିକ କରି ପକାଉଛି। ବ୍ୟକ୍ତିକୈନ୍ଦ୍ରିକ ମାନେ କ'ଣ? କେବଳ ନିଜର ମାନେ ଚିନ୍ତା କରିବା, ଅନ୍ୟର ଚିନ୍ତା କରିବା ନାହିଁ। ଏହା ହିଁ ବିଂଶ ଶତାବ୍ଦୀ ସଭ୍ୟତାର ସବୁଠାରୁ ବଡ଼ ଦୋଷ। ତାପରେ ଦେଖ ପିଲାମାନେ, ଆଧ୍ୟାତ୍ମିକତା ବିଷୟରେ ଆମର ବେଶୀ କିଛି ଧାରଣା ନାହିଁ। ତେବେ ଆଧ୍ୟାତ୍ମିକତାର ମୌଳିକ ବିଷୟ ହେଉଛି ଯେ ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବ। ତାହେଲେ ଆଧ୍ୟାତ୍ମିକତା ବିଷୟରେ ଆମର ତ ବେଶୀ କିଛି ଧାରଣା ନାହିଁ। ଆଧ୍ୟାତ୍ମିକତା କହିଲେ ଆମେ କ'ଣ ବୁଝିବା ଯେ ଆତ୍ମାର ବିକାଶ, ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବା। ଧର୍ମଟା ପୁରାପୁରି ବ୍ୟକ୍ତିଗତ ହୋଇଯାଉଛି। ଆମର ତ ଧାରଣା ଯେ ଜଣେ କୌଣସି ଏକ ଧର୍ମରେ ବିଶ୍ୱାସ ନ କରି ମଧ୍ୟ ସାମାଜିକ ସହାୟତା ହାସଲ କରିପାରିବ। ବରଂ ଭିନ୍ନ ଭିନ୍ନ ଦେଶରେ ଧର୍ମକୁ ନେଇ ଯେଉଁ ବାଦ ବିସମ୍ବାଦ ସୃଷ୍ଟି ହେଉଛି, ବର୍ତ୍ତମାନ କ'ଣ ହେଉଛି ଦେଖ, ଦେଶ ଦେଶ ମଧ୍ୟରେ ମାନେ ଖାଲି ବାଦ ବିସମ୍ବାଦ। କ'ଣ ନା ଗୋଟେ ଦେଶ ମୋର ଧର୍ମ ବଡ଼, ଆଉ ଗୋଟେ ଦେଶ ମୋର ଧର୍ମ ବଡ଼। ସମସ୍ତେ ନିଜ ନିଜ ଧର୍ମକୁ ବଡ଼ ମାନେ କହିକି ସମସ୍ତେ କ'ଣ କରୁଛନ୍ତି? ନିଜ ନିଜ ଭିତରେ ବିସମ୍ବାଦ ସୃଷ୍ଟି କରୁଛନ୍ତି, ହେଲା। ବରଂ ଭିନ୍ନ ଭିନ୍ନ ଦେଶରେ ଧର୍ମକୁ ନେଇ ଯେଉଁ ବାଦ ବିସମ୍ବାଦ ସୃଷ୍ଟି ହେଉଛି, ସେଥିରେ କୌଣସି ଏକ ଧର୍ମକୁ ଗ୍ରହଣ ନ କଲେ ମଧ୍ୟ ସମାଜର ବେଶୀ କିଛି କ୍ଷତି ହେବ ନାହିଁ। ନିଜର ସୀମା ନିର୍ଣ୍ଣୟ କରିବା ପାଇଁ ଭଗବାନଙ୍କର ଅସ୍ତିତ୍ୱ ସ୍ୱୀକାର କରାଯାଏ। ଯଦି ଆମେ ଆମର ନିଜର ସୀମା ନିର୍ଣ୍ଣୟ କରିବାକୁ ଚାହୁଁଛୁ, ତାହେଲେ ଆମେ କ'ଣ କରୁଛୁ? ଭଗବାନଙ୍କର ଅସ୍ତିତ୍ୱକୁ ଆମେ ସ୍ୱୀକାର କରୁଛୁ। କାରଣ ଏହା ଫଳରେ ମନୁଷ୍ୟ ବେପରୁଆ ହେବା ପାଇଁ ସୁଯୋଗ ପାଏ ନାହିଁ, ହେଲା। ଏହା ବ୍ୟତୀତ ନିଜର ଦୁଃଖ ଓ ଦୁର୍ବିପାକ ବେଳେ ଭଗବାନଙ୍କର ଆଶ୍ରା ମନୁଷ୍ୟକୁ ସାହସ ଓ ସାନ୍ତ୍ୱନା ଦିଏ। କ'ଣ ହେଉଛି ନା ଯେତେବେଳେ ଦୁଃଖ ଦୁର୍ବିପାକ ଆସୁଛି ସମସ୍ତଙ୍କର, ତାହେଲେ ସମସ୍ତେ କ'ଣ କରୁଛନ୍ତି? ଭଗବାନଙ୍କୁ ଆଶ୍ରା କରୁଛନ୍ତି। ଆଉ ସେହି ଭଗବାନଙ୍କର ଆଶ୍ରା ଠାରୁ ସମସ୍ତେ କ'ଣ ସାହସ ଓ ସାନ୍ତ୍ୱନା ପାଉଛନ୍ତି। କିନ୍ତୁ ଏହି ଧର୍ମ ଏବେ ମତାନ୍ଧତା ସୃଷ୍ଟି କରି ସାମାଜିକ ବିଭେଦ ସୃଷ୍ଟି କରୁଛି। ଧର୍ମ ନାମରେ ଆମେ ଅଧର୍ମ କରୁଛୁ। ହେଲା, ଏହି ଧର୍ମ କ'ଣ କରୁଛି ନା ସମସ୍ତେ ନିଜର ଧର୍ମ ବଡ଼, ନିଜର ଧର୍ମ ବଡ଼, ଏହା କହି ସମସ୍ତେ ବିସମ୍ବାଦ ସୃଷ୍ଟି କରୁଛନ୍ତି ଏବଂ ବିଭେଦ ସୃଷ୍ଟି କରୁଛି। ତେଣୁ ଆମେ ଧର୍ମ କଥା ନ କହି ଆଧ୍ୟାତ୍ମିକ ଚିନ୍ତା କଥା ଉଲ୍ଲେଖ କରୁଛୁ। ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ଏହା ଫଳରେ ମନୁଷ୍ୟ ସ୍ୱାର୍ଥପର ହୋଇପଡ଼େ। ଆଧ୍ୟାତ୍ମିକବାଦ ଜଡ଼ବାଦର ବିଷୟଶକ୍ତିକୁ ନିୟନ୍ତ୍ରଣ କରି ମନୁଷ୍ୟର ମନକୁ ବ୍ୟାପକ କରେ। କିନ୍ତୁ ଆଧୁନିକ ସଭ୍ୟତାରେ ଜଡ଼ବାଦ ଉପରେ ଏତେ ଗୁରୁତ୍ୱ ଦିଆଯାଉଛି ଯେ ମନୁଷ୍ୟର ମନ ବ୍ୟାପକ ନୋହି ଦିନକୁ ଦିନ କ'ଣ ହେଉଛି? ସଂକୀର୍ଣ୍ଣ ହୋଇଯାଉଛି। ମନୁଷ୍ୟର ମନ ଆଉ ବ୍ୟାପକ ହୋଇପାରୁନାହିଁ। ସେ ଅନ୍ୟର ଚିନ୍ତା, ଅନ୍ୟର ହିତ ଚିନ୍ତା ଆଉ ସେ କରିପାରୁନାହିଁ। ସେ କେବଳ ନିଜର ହିତ ଚିନ୍ତା କରୁଛି। ମନୁଷ୍ୟର ମନରେ ଅହଙ୍କାର, ଅହଂଭାବ, ଏସବୁ ବିକାର ସବୁ, ମାନେ ଯେତେ ବି କୁବିଚାର ଅଛି, ସବୁ ମନୁଷ୍ୟ ମନରେ, ମନୁଷ୍ୟ ମନକୁ କଳୁଷିତ କରିଦେଉଛି। ତାହେଲେ ଏଠାରେ ପିଲାମାନେ, ଆଧ୍ୟାତ୍ମିକତା ବିଷୟରେ ଯଦି ମୁଁ ତୁମମାନଙ୍କୁ ଗୋଟିଏ ଉଦାହରଣ ଦେଇକି ବୁଝାଇବି, ଯଦି ଆମେ ରୋଗାଗ୍ରସ୍ତ ହେଉଛୁ, ତାହେଲେ ଆମେ କାହା ପାଖକୁ ଯାଉଛୁ? ଡାକ୍ତର ପାଖକୁ ଯାଉଛୁ ଏବଂ ଆମେ ଔଷଧ ନେଇ ଆମେ କ'ଣ ହେଉଛୁ? ରୋଗମୁକ୍ତ ହେଉଛୁ। କିନ୍ତୁ ଯେତେବେଳେ ଆମର ମନ ରୋଗାଗ୍ରସ୍ତ ହେଇଯାଉଛି ବା ମନ ଯେତେବେଳେ ଆମର ରୋଗାଗ୍ରସ୍ତ ହେଇଯାଉଛି, ସେତେବେଳେ ଆମେ କ'ଣ କରୁଛୁ? ସେତେବେଳେ ତ ଆମର କୌଣସି ଔଷଧ କାମ କରିବ ନାହିଁ। ତେଣୁ ସେତେବେଳେ ଆମେ କ'ଣ କରିବା ନା ଯେଉଁ ଭଗବାନଙ୍କ ଚିନ୍ତା କରିବା, ହେଲା, ସମସ୍ତଙ୍କର ହିତ ଚିନ୍ତା କରିବା, ହେଲା, ଏସବୁ ଯଦି ଏହା କରିବା, ତାହେଲେ ସେଟା ହେଲା ଆଧ୍ୟାତ୍ମିକତା। ହେଲା ପିଲାମାନେ? ଆଚ୍ଛା, ତାପରେ ଦେଖ, ଠିକ ଅଛି। ମୋଟ ଉପରେ ପ୍ରଗତି ନାମରେ ଏବେ ଯେଉଁ ଉଦ୍ୟମ ହେଉଛି, ହେଲା, ପ୍ରଗତି ନାମରେ ଏବେ କ'ଣ ଉଦ୍ୟମ ଚାଲିଛି? ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ସହର, ପ୍ରତ୍ୟେକ ଦେଶରେ ପ୍ରଗତି ପାଇଁ ସବୁ ଚେଷ୍ଟା ଚାଲିଛି। ଯାହା ମୁଁ କହିଲି 5T, 5T କହିଲି, ତାପରେ 3S, ଏସବୁ ମାନେ କାର୍ଯ୍ୟ କରାଯାଉଛି। ତାହା ଭୌତିକ ଉନ୍ନତି ଦିଗରେ ସାହାଯ୍ୟ କରୁଛି। ସେଥିରେ ମଧ୍ୟ ସମସ୍ତେ ସମାନ ଓ ସୁବିଧା ସୁଯୋଗ ପାଉନାହାନ୍ତି। ସେଥିରେ ମଧ୍ୟ ଦେଖ, ଆମର କେତେ ଗୁଡ଼ିଏ ମାନେ ଯେଉଁଠି ସୁବିଧା ଅଛି ସେଠାରେ ସମସ୍ତେ ସୁଯୋଗ ପାଉଛନ୍ତି, କିନ୍ତୁ ଯେଉଁଠି ସୁବିଧା ନାହିଁ ସେମାନେ ସେ ସୁଯୋଗ ଆଉ ପାଇପାରୁ ନାହାନ୍ତି। ହେଲା, ସେଥିରେ ମଧ୍ୟ ସେମାନେ ସମସ୍ତେ ସମାନ ସୁଯୋଗ ପାଇପାରୁନାହାନ୍ତି। କିନ୍ତୁ ଏହା ଫଳରେ ସାମାଜିକ ସୌହୃଦତା ବୃଦ୍ଧି ପାଉନାହିଁ। ସାମାଜିକ ସୌହୃଦତା ମଧ୍ୟ ସେଥିରେ ବୃଦ୍ଧି ପାଉନାହିଁ। ସେଥିପାଇଁ ସମାଜରେ ନାନା ପ୍ରକାର ସଂଘର୍ଷ ଦେଖିବାକୁ ମିଳୁଛି। କ'ଣ ପାଇଁ ସମାଜରେ ସଂଘର୍ଷ ଦେଖିବାକୁ ମିଳୁଛି ନା ଯେ ଆମର ଯେଉଁ ଉନ୍ନତି ଦିଗରେ ସମସ୍ତେ ସମାନ ସୁବିଧା ପାଇପାରୁନାହାନ୍ତି, ତାହେଲେ ସେଥିରେ ତ ସଂଘର୍ଷ ଦେଖିବାକୁ ମିଳିବ ହିଁ ମିଳିବ। ଏହି ସଂଘର୍ଷକୁ ଦୂର କରିବାକୁ ହେଲେ ଆମର ଆଭିମୁଖ୍ୟକୁ ଆମେ ପରିବର୍ତ୍ତନ କରିବାକୁ ପଡ଼ିବ ବା ଆଭିମୁଖ୍ୟ ବା ଆମର ଲକ୍ଷ୍ୟ, ଆମର ଉଦ୍ଦେଶ୍ୟକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସଭ୍ୟତାର ମାନଦଣ୍ଡକୁ ବଦଳାଇବାକୁ ପଡ଼ିବ। ମାନବ ଧର୍ମ ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ମାନବ ଧର୍ମ ଉପରେ, ହେଲା, ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଚିନ୍ତାଶୀଳ ଲୋକମାନେ ଏ ଦିଗରେ କିଛି ମନ ଦେବା ଉଚିତ। ହେଲା ପିଲାମାନେ? ତାହେଲେ ଆମେ ଯେଉଁ ପ୍ରଗତି ବିଷୟରେ ପଢ଼ିଲେ, ଶେଷରେ ମୁଁ ଆମର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମ ବା ମିସାଇଲ ମ୍ୟାନ୍ ଯାହାକୁ କହିବା, ହେଲା, ଏବଂ ଭାରତ ରତ୍ନ ଉପାଧି ଯିଏ ପାଇଥିଲେ, ତାଙ୍କର ଗୋଟେ ମତକୁ ମୁଁ ଉପସ୍ଥାପନ କରିବା ପାଇଁ ଚାହୁଁଛି। ହେଲା ପିଲାମାନେ? ତେଣୁ ସେ କ'ଣ କହିଥିଲେ ଯେ according to APJ Abdul Kalam, according to APJ Abdul Kalam, the most enemy of success is fear of failure. So when fear knocks at your door, send courage to open the door and success will wait for you. ତାର ଅର୍ଥ ପିଲାମାନେ, ସେ କ'ଣ କହିଥିଲେ ଜାଣିଛ? ସେ କହୁଥିଲେ ଯେ ସକ୍ସେସ୍, ପ୍ରଗତି, ଉନ୍ନତି, ହେଲା, ଏହି ଉନ୍ନତି ପଥରେ ସବୁଠାରୁ ବଡ଼ ଶତ୍ରୁ ବା ବଡ଼ ବାଧା ହେଉଛି ଭୟ। କ'ଣ? ବଡ଼ ବାଧା ହେଉଛି ଭୟ। ତେଣୁ ଯେତେବେଳେ ଭୟ ଆମ ବାଟକୁ ଆସିବ ବା ଆମ ସାମ୍ନାରେ ଆସିକି ଆମର ବାଟ ବା କବାଟ ଠକ୍ ଠକ୍ କରିବ, ତାହେଲେ ଆମେ କ'ଣ କରିବା? ଆମେ ସାହସକୁ ପଠେଇବା। କାହାକୁ ପଠେଇବା?
ସାହସକୁ, କରେଜକୁ ପଠାଇବା, ତାହେଲେ ଉନ୍ନତି ଆମକୁ ଅପେକ୍ଷା କରିଥିବ। ଠିକ ଅଛି ପିଲାମାନେ? ତାହେଲେ ଠିକ ଅଛି, ଆମେ ଏହି ପ୍ରସଙ୍ଗରେ ଥିବା ଏବେ ଆମେ ଶବ୍ଦାର୍ଥ ବା ଶବ୍ଦର ଅର୍ଥ, କେତେ ଗୁଡ଼ିଏ ଶବ୍ଦ ଅଛି, କଠିନ ଶବ୍ଦ ଅଛି, ତାର ଅର୍ଥ ଆମେ ଟିକେ ଦେଖିବା। ପିଲାମାନେ, ତୁମେ ଲେଖିନିଅ। ହେଲା, ଦେଖ, ଜନୈକ। ଜନୈକର ଅର୍ଥ ହେଲା କୌଣସି ଏକ ଲୋକ ବା କେହି ଜଣେ। ହେଲା, ଜନୈକର ଅର୍ଥ କଣ? କୌଣସି ଏକ ଲୋକ ବା କେହି ଜଣେ। ଠିକ ଅଛି ପିଲାମାନେ? ତାପରେ ଆସ ଯିବା ବୁଦ୍ଧିଜୀବୀ। ବୁଦ୍ଧିଜୀବୀ, ବୁଦ୍ଧି ଦ୍ୱାରା ଜୀବିକା ନିର୍ବାହ। ବୁଦ୍ଧିଜୀବୀ ମାନେ କଣ? ବୁଦ୍ଧି ଦ୍ୱାରା ଜୀବିକା ନିର୍ବାହ। ତାପରେ ଆସିଲା ପ୍ରଗତି, ଯୋଉଟା ଆମେ ପାଠ ଥିଲା ପ୍ରଗତି ଓ ମାନବ ଧର୍ମ। ତେଣୁ ପ୍ରଗତି, ପ୍ରଗତିର ଅର୍ଥ କଣ? ଅଗ୍ରଗତି ହେଲା, ଉନ୍ନତି। ପ୍ରତ୍ୟାଗମନ, ପ୍ରତ୍ୟାବର୍ତ୍ତନ। ପ୍ରତ୍ୟାଗମନ ବୋଲେ କଣ? ପ୍ରତ୍ୟାବର୍ତ୍ତନ। ଠିକ ଅଛି ପିଲାମାନେ? ତାପରେ ଆସିଲା ପ୍ରବିଧି ବିଜ୍ଞାନ। ପ୍ରବିଧି ବିଜ୍ଞାନର ଅର୍ଥ କଣ? ଆଭିଯାନ୍ତ୍ରିକ ବା ପ୍ରଯୁକ୍ତି ବିଦ୍ୟା, ଯୋଉଟା ଆମେ ପଢିଲେ ଟେକ୍ନୋଲୋଜି। ଆଧ୍ୟାତ୍ମିକତା, ଆତ୍ମ ସମ୍ବନ୍ଧୀୟ। ଆଧ୍ୟାତ୍ମିକତା ମାନେ କଣ? ଆତ୍ମ ସମ୍ବନ୍ଧୀୟ। ମନୀଷୀ, ମନୀଷୀର ଅର୍ଥ ହେଲା ମେଧାବୀ ବା ପଣ୍ଡିତ। ସମନ୍ୱୟ, ସମନ୍ୱୟର ଅର୍ଥ ହେଲା ମିଳନ। ଭୌତିକ, ଭୂତ ବା ମୌଳିକ ବସ୍ତୁ ସମ୍ବନ୍ଧୀୟ, ଯୋଉଟାକି ଆମେ ପଞ୍ଚମହାଭୂତ କହିଲେ, ହେଲା ମାଟି, ପାଣି, ତେଜ, ବ୍ୟୋମ ଏବଂ ବାୟୁ। ହେଲା, ଠିକ ଅଛି ପିଲାମାନେ? ଲେଖିଲ? ସମସ୍ତେ ଲେଖିଲ? ହେଲା, ହଉ, ତାପରେ ଦେଖିବା। ମନୀଷିତ ଦେଖିଲେ, କଳୁଷିତ। ହେଲା, କଳୁଷିତର ଅର୍ଥ କଣ? ଗୋଳିଆ, ମଳିନ। ଦୁର୍ବିପାକ, ଦୁର୍ବିପାକର ଅର୍ଥ କଣ? ଦୁର୍ଯୋଗ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ଦୈବୀ ଦୁର୍ଦ୍ଦଶା। ଦୁର୍ବିପାକର ଅର୍ଥ ହେଲା ଦୁର୍ଯୋଗ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ଦୈବୀ ଦୁର୍ଦ୍ଦଶା। ଜଡ଼, ଅଚେତନ ଏବଂ ନିସ୍ତେଜ। ଅଚେତନ, ଯାହାର ଚେତନା ନଥିବ, ନିସ୍ତେଜ। ଭୌତିକ ଆମେ ପଢିଲେ। ତାପରେ ଚିନ୍ତାଶୀଳ। ଚିନ୍ତାଶୀଳର ଅର୍ଥ ହେଲା ଭାବନା ପରାୟଣ, ଚିନ୍ତା ଦ୍ୱାରା ସମାଧାନ କରିବାରେ ଦକ୍ଷ। କଣ ଚିନ୍ତାଶୀଳର ଅର୍ଥ କଣ? ଭାବନା ପରାୟଣ, ଚିନ୍ତା ଦ୍ୱାରା ସମାଧାନ କରିବାରେ ଦକ୍ଷ। ଆଭିମୁଖ୍ୟ, ଆଭିମୁଖ୍ୟର ଅର୍ଥ ହେଲା ଲକ୍ଷ୍ୟ ବା ଉଦ୍ଦେଶ୍ୟ। ଏଠାରେ ସରି, କନଫ୍ୟୁସିୟସ ହେଇଛି, କନଫ୍ୟୁସିୟସ, କନଫ୍ୟୁସିୟସ। କନଫ୍ୟୁସିୟସ। ହେଲା, ତାପରେ ଦେଖ, କନଫ୍ୟୁସିୟସ ହେଲେ ଚୀନ ଦେଶର ଜଣେ ବିଖ୍ୟାତ ଦାର୍ଶନିକ। ଜଡ଼ବାଦ, ଜଡ଼ବାଦର ଅର୍ଥ ହେଲା ଜଡ଼ ପ୍ରକୃତି ହିଁ ଏକମାତ୍ର ସତ୍ୟ, ଏହା ଉପରେ ଗୁରୁତ୍ୱ ଦେଇ ଗଢ଼ି ଉଠିଥିବା ମତବାଦ। ହେଲା, ଏଇଟା ଲେଖିବ ପିଲାମାନେ, ତୁମ ପୁସ୍ତକରେ ବି ଅଧା ଅଛି, ଦେଖିବ ସମସ୍ତେ। ତାପରେ ଦେଖ, ପ୍ରଶ୍ନାବଳୀକୁ ଯିବା ପିଲାମାନେ। ହେଲା, ଏବେ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି, ତାର ଉତ୍ତର ତୁମେମାନେ ଦେବ। ଠିକ ଅଛି? ହଉ, ଦେଖ, ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧର ଲେଖକ କିଏ? ଛତାସର୍ଗୀ ହାଇସ୍କୁଲ। ହଁ, କୁହ, ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧର ଲେଖକ କିଏ? କୁହ, ଶୀଘ୍ର କୁହ।
ପ୍ରଗତି ଓ ମାନବ ଧର୍ମ, ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧର ଲେଖକ ବୈଦ୍ୟନାଥ ମିଶ୍ର, ଡକ୍ଟର ବୈଦ୍ୟନାଥ ମିଶ୍ର।
ହଁ, ଭେରି ଗୁଡ। ଠିକ ଅଛି, ବସିଯାଅ। ହେଲା, ଠିକ ଅଛି। ତାପରେ 2 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, ଲେଖକ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ଲେଖକ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ କୁହ। ସୋନା ପର୍ବତ, ସୋନା ପର୍ବତ, ସୋନା ପର୍ବତ ହାଇସ୍କୁଲ। ହେଲା, କୁହ, କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ ଲେଖକ? କେହି ନାହିଁ?
1920 ମସିହା।
ହଁ।
1920 ମସିହା ଅବିଭକ୍ତ ପୁରୀ ଜିଲ୍ଲା ଦିବ୍ୟସିଂହପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ହଁ, ସାବାସ। ଠିକ ଅଛି ପିଲାମାନେ, ହେଲା 1920 ମସିହା ହେଲା। ଆଚ୍ଛା, ଠିକ ଅଛି। 1920 ମସିହାରେ ପୁରୀ ଜିଲ୍ଲାର ଦିବ୍ୟସିଂହପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଠିକ ଅଛି ପିଲାମାନେ, ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧଟି କେଉଁ ପୁସ୍ତକରୁ ଆସିଛି? କିଏ କହିବ? ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧଟି କେଉଁ ପୁସ୍ତକରୁ ଆସିଛି କୁହ?
ସାମାଜିକ ମୂଲ୍ୟବୋଧ।
ଭେରି ଗୁଡ, ବସ। ସାମାଜିକ
ମୂଲ୍ୟବୋଧ।
ହଁ, ସାମାଜିକ ମୂଲ୍ୟବୋଧ ପୁସ୍ତକରୁ ଅଣାଯାଇଛି। ସାବାସ, ଠିକ ଅଛି। ତାପରେ ଦେଖ, ବୈଦ୍ୟନାଥ ମିଶ୍ର ଲେଖିଥିବା ଗୋଟିଏ ପୁସ୍ତକର ନାମ ଲେଖ। ସେ ଲେଖିଥିବା ଗୋଟିଏ ପୁସ୍ତକର ନାମ କୁହ। କୁହ ପିଲାମାନେ। ଉପେନ୍ଦ୍ର ହାଇସ୍କୁଲ। କୁହ। ସେ ତ କେତେ ଗୁଡ଼ିଏ ତୁମର ଲେଖିଛନ୍ତି ପୁସ୍ତକ ନା, ତ ଗୋଟେ କୁହ। ବହୁତ ଗୁଡ଼ିଏ ପୁସ୍ତକ ଲେଖିଛନ୍ତି, ଗୋଟିଏ କୁହ, ଯିଏ ବି କୁହ।
ସମାଜ ଓ ସଭ୍ୟତା।
ସାବାସ।
ଶାସନ ଓ ସଂସ୍କାର।
ହଁ, ଭେରି ଗୁଡ, ଠିକ ଅଛି। ଠିକ ଅଛି, ସମାଜ ଓ ସଭ୍ୟତା ଆହୁରି ମଧ୍ୟ ଅଛି, ସମସ୍ତେ ଯୋଉଟା ଲେଖିଲେ ବି ଠିକ ହେବ। ହଉ, ଠିକ ଅଛି। ଆଲବର୍ଟ ସ୍ୱାଇଜର କିଏ? ଆଲବର୍ଟ ସ୍ୱାଇଜର କିଏ କୁହ? ଆଲବର୍ଟ ସ୍ୱାଇଜର କିଏ? କେହି ଜଣେ ବି କୁହ।
ଆଲବର୍ଟ ସ୍ୱାଇଜର ନାମକ ଜନୈକ ବିଶିଷ୍ଟ ବୁଦ୍ଧିଜୀବୀ ଲୋକ।
ବୁଦ୍ଧିଜୀବୀ ଲୋକ କି ଆଉ କଣ ହେବ ଦେଖ, ବୁଦ୍ଧିଜୀବୀ ତ ଲୋକ ହେଲା, କିନ୍ତୁ ଆଉ ଟିକେ କହ। ଆମେ ଆନ୍ସର କହିବା ଏଇଟା ହେଲା, ସେ ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବୁଦ୍ଧିଜୀବୀ ହେଲା ପିଲାମାନେ, ଠିକ ଅଛି। ତାପରେ ଦେଖ, ପ୍ରଗତି କେତେ ପ୍ରକାରର? ଆଲବର୍ଟ ସ୍ୱାଇଜରଙ୍କ ମତରେ ପ୍ରଗତି କେତେ ପ୍ରକାରର? କେତେ ପ୍ରକାରର ପିଲାମାନେ କୁହ?
ତିନି ପ୍ରକାର। ତିନି ପ୍ରକାର।
ସାବାସ, ତିନି ପ୍ରକାରର। ଆଚ୍ଛା, ପ୍ରଥମ ପ୍ରଗତିର ନାମ କଣ? ପ୍ରଥମ ପ୍ରଗତିର ନାମ କଣ? କେହି ଜଣେ କୁହ। ପ୍ରଥମ ପ୍ରଗତି ବହୁତ ସହଜିଆ ପ୍ରଶ୍ନ ଅଛି।
ଓ ପ୍ରବିଧି ବିଜ୍ଞାନର ପ୍ରସାର।
ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର।
ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର।
ହଁ, ସାବାସ। ହଁ, ମନୁଷ୍ୟ ସମାଜର ଅର୍ଥନୈତିକ ପ୍ରଗତି କେତେବେଳେ ସମ୍ଭବ ହୋଇଥାଏ? ମନୁଷ୍ୟ ସମାଜର ଅର୍ଥନୈତିକ ପ୍ରଗତି କେତେବେଳେ ସମ୍ଭବ ହୋଇଥାଏ? କେତେବେଳେ ସମ୍ଭବ ହେବ? ଯେତେବେଳେ କୁହ, ମନୁଷ୍ୟ ସମାଜର ଅର୍ଥନୈତିକ ପ୍ରଗତି କେତେବେଳେ ସମ୍ଭବ ହେବ? କୁହ କୁହ, କେହି ଜଣେ ବି କୁହ। ମନୁଷ୍ୟ ସମାଜର ଅର୍ଥନୈତିକ ପ୍ରଗତି କେତେବେଳେ ସମ୍ଭବ ହେବ? ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଘଟିଲେ। ହେଲା, ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଘଟିଲେ ମନୁଷ୍ୟ ସମାଜର ଅର୍ଥନୈତିକ ପ୍ରଗତି ସମ୍ଭବ ହୋଇଥାଏ। ଠିକ ଅଛି ପିଲାମାନେ, ନେକ୍ସଟ ଯିବା। ସମାଜର ହିତ ନିମନ୍ତେ କଣ ଦରକାର ବୋଲି ଆଲବର୍ଟ ସ୍ୱାଇଜର କହିଛନ୍ତି? ସମାଜର ହିତ ନିମନ୍ତେ କଣ ଦରକାର ବୋଲି ଆଲବର୍ଟ ସ୍ୱାଇଜର କହିଛନ୍ତି? ଦେଖ ପିଲାମାନେ, କଣ ଦରକାର କହିଛନ୍ତି ସେ? କଣ ଆମର ଯୋଉ ପଢିଲା ନା, ଆମେ ପଢିଲେ ତିନୋଟି ପ୍ରଗତି ଦରକାର, ସେଗୁଡ଼ିକ କଣ କଣ କହିଦିଅ। ପ୍ରଥମ ପ୍ରଗତି, ଦ୍ୱିତୀୟ ପ୍ରଗତି, ତୃତୀୟ ପ୍ରଗତି।
ଠିକ ଅଛି। ସମାଜର ହିତ ଦୃଷ୍ଟିରୁ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର, ମାନବ ସମାଜର ସାମାଜିକତା ଏବଂ ଆଧ୍ୟାତ୍ମିକତା ଇତ୍ୟାଦି ତିନି ପ୍ରକାର ପ୍ରଗତି ଦରକାର ବୋଲି ସେ କହିଛନ୍ତି। ଠିକ ଅଛି ପିଲାମାନେ, ଆଧ୍ୟାତ୍ମିକତାର ଅର୍ଥ କଣ କହ? ଆଧ୍ୟାତ୍ମିକତାର ଅର୍ଥ କଣ? ଦେଖ, ଆଧ୍ୟାତ୍ମିକତାର ଅର୍ଥ ହେଉଛି ପ୍ରାଣ ବା ଆତ୍ମାର ବିକାଶ। ଠିକ ଅଛି ପିଲାମାନେ, ଆମେ ନେକ୍ସଟକୁ ଯିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଗୋଟେ ଗୋଟେ ବାକ୍ୟ ଗଠନ କରିବା। ହେଲା, ପ୍ରଗତି ଲଗେଇକି ଗୋଟେ ବାକ୍ୟ ଗଠନ କୁହ, ଶୀଘ୍ର କୁହ। ପ୍ରଗତି ଲଗେଇକି ଗୋଟେ ବାକ୍ୟ ଗଠନ କୁହ। କେହି ମଧ୍ୟ? ଠିକ ଅଛି, ଦେଖ ତୁମେମାନେ ବାକ୍ୟ ଗଠନ କରିବ। ହେଲା, है ना, नहीं तो हो रहा है। अच्छा ठीक है, ହଉ ଠିକ ଅଛି ପିଲାମାନେ। हाँ हाँ, इसमें ही दिया। ଠିକ ଅଛି ପିଲାମାନେ, ଏ ଯୋଉ ଶବ୍ଦ ଅଛି ସେଗୁଡ଼ିକୁ ନେଇ ତୁମେ ଗୋଟେ ଗୋଟେ ବାକ୍ୟ ଗଠନ କରିବ। ହେଲା, ଏଟା ତୁମେ ଘରୁ କରିକି ଆଣିବ। ଠିକ ଅଛି, ହଉ, ନେକ୍ସଟ। Thank you.